ବିଧାନସଭାରେ ଭକ୍ତ ଦାସ ନେତୃତ୍ୱରେ ପଶିକି ଥରହର କରିଦେବା ଓଡ଼ିଶାକୁ। ଭୂମିକମ୍ପ ଆଇବ ଓଡ଼ିଶାରେ ଆଗାମୀ ଦିନ। ସରକାର ପରିବର୍ତ୍ତନ ହେବ, ଝଡ଼ ତିଆରି ହେବ। ଆଜ୍ଞା ଦେଖୁন, 9 ମାସ ସରକାର ଭିତରେ ଭାରତୀୟ ଜନତା ପାର୍ଟିର ମହିଳାମାନଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ମହିଳାମାନଙ୍କୁ ଅତ୍ୟାଚାର କରାଯାଉଛି, ଧର୍ଷଣ କରାଯାଉଛି, ମାରିକି ରାସ୍ତା କଡ଼ରେ ବି ଫିଙ୍ଗି ଦିଆଯାଉଛି। ହଜାର ହଜାର ମହିଳା ନିଖୋଜ ଅଛନ୍। ଆମର ସମ୍ମାନୀୟ ବିଧାୟକମାନେ ଯେତେବେଳେ ବିଧାନସଭାରେ ଦାବି କଲେ ମହିଳାମାନଙ୍କ ସୁରକ୍ଷା ପାଇଁ କମିଟି ହଉ, ତାଙ୍କୁ ଆକ୍ରମଣ କରାଗଲା, ମାରାଗଲା, ଲହୁଲୁହାଣ କରାଗଲା, ସସ୍ପେଣ୍ଡ କରାଗଲା। ତାର ପ୍ରତିବାଦ ଆଜି କରାଯାଉଛି। ଏ ସରକାର ଯଦି ମହିଳାମାନଙ୍କ ପ୍ରତି ନ୍ୟାୟ ବିଚାର ନ କରେ, ତାହେଲେ ଆନ୍ଦୋଳନ ଆଗକୁ ତୀବ୍ରତର ହେବ ଆଉ ନାରୀ ଲୁହରେ ଏ ସରକାର ଦିନେ ଧୋଇଯିବ।
ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ଚାଲି ଚାଲି ରାମ ମନ୍ଦିରରୁ ଯିବେ ନ୍ୟାୟ ପାଇଁ ବିଧାନସଭା।
100% ଆଜ୍ଞା, ରାମ ମନ୍ଦିର ନୁହେଁ, ଦିଲ୍ଲୀ ଦରକାର ପଡ଼ିଲେ ବିଧାନସଭାରେ ଭକ୍ତ ଦାସ ନେତୃତ୍ୱରେ ପଶିକି ଥରହର କରିଦେବା ଓଡ଼ିଶାକୁ। ଭୂମିକମ୍ପ ଆଇବ ଓଡ଼ିଶାରେ ଆଗାମୀ ଦିନ। ସରକାର ପରିବର୍ତ୍ତନ ହେବ, ଝଡ଼ ତିଆରି ହେବ।
ମୁଖ୍ୟ ଦାବି କଣ ରହିଛି? ଭୁବନେଶ୍ୱର ଆଜି ଏକଜୁଟ ହେଇଛନ୍ତି କଣ?
ଆମେ ମୟୂରଭଞ୍ଜରୁ ଆସିଛେ। ଆମର ମୁଖ୍ୟ କାହାଣୀ ହେଉଛି ନାରୀମାନଙ୍କୁ ନ୍ୟାୟ ଦିଆଯାଉ। ଆମର ଦାବି ନ୍ୟାୟ ପୂରଣ ହଉ, ନାରୀମାନଙ୍କୁ ସୁରକ୍ଷା ଦିଆଯାଉ।
ସରକାର କଣ ନ୍ୟାୟ ଦଉନାହାନ୍ତି?
ନା, ସେ ଦଉନାହାନ୍ତି। 9 ମାସ ଭିତରେ ବହୁତ କିଛି ହେଇଗଲାଣି, ସେ ଯାହାକି ସୁରକ୍ଷା ଦେଇପାରୁନାହାନ୍ତି। ତେଣୁ ଆମ ସୁରକ୍ଷା, ଆମ ଦାବି ସୁରକ୍ଷା ନାରୀ।
ଆପଣ ଆସିଛନ୍ତି ନ୍ୟାୟ ମାଗିବା ପାଇଁ?
ଆଜ୍ଞା, ମୟୂରଭଞ୍ଜରୁ ଆମେ ଆସିଛେ ନ୍ୟାୟ ମାଗିବା ପାଇଁ, ସରକାରକୁ ମାଗିବା ପାଇଁ ଆସିଛେ।
ନେତୃତ୍ୱରେ ଆସିଛନ୍ତି ଆଉ ସଭାପତିଙ୍କ ବିଷୟରେ କଣ କହିବେ?
ଆମେ ଆସିଛେ କଂଗ୍ରେସ ତରଫରୁ, ଆମର ପ୍ରଭାସ ଭାଇଙ୍କ ତରଫରୁ ଆମେ ଆସିଛେ ମୟୂରଭଞ୍ଜରୁ। ତେଣୁ ଆମେ ଚାହୁଁଛେ ଆମକୁ ନ୍ୟାୟ ମିଳୁ, ନାରୀକୁ ସୁରକ୍ଷା ମିଳୁ।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.